ନମସ୍କାର। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସଂଯୁକ୍ତା। ଦେଶ ପାଳୁଛି 74ତମ ସାଧାରଣତନ୍ତ୍ର ଦିବସ। ଚାରିଆଡ଼େ ଉଡ଼ୁଛି ତ୍ରିରଙ୍ଗା ପତାକା। ଏଥିପାଇଁ ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ଜୋରଦାର ଭାବରେ ପ୍ରସ୍ତୁତି ହୋଇଛି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ଦେଖିବାକୁ ମିଳିବ ଦେଶପ୍ରେମ ଭାବନା ସହ ହକି ଇଣ୍ଡିଆର ଝଲକ। ଆଉ ଏହା ସହ ଆଜି ଏହି ଗୋଟିଏ ଦିନରେ ପାଳିତ ହେଉଛି ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜା ଏବଂ ଶିକ୍ଷାନୁଷ୍ଠାନମାନଙ୍କରେ, ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀ ମାଙ୍କର ପୂଜା କରୁଛନ୍ତି। କେତେ ବୀର ଯବାନ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି। ସେମାନେ ହେଲେ ରାଣୀ ଲକ୍ଷ୍ମୀବାଇ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। ତେଣୁ ସବୁ ଭାରତୀୟଙ୍କ ମନରେ ଏହି ମହାନ ପୁରୁଷମାନେ ଆଜି ବି ଅମର ହୋଇ ରହିଯାଇଛନ୍ତି। ଶେଷରେ ସେହି ମହାପୁରୁଷ ବୀର ଯବାନମାନଙ୍କୁ ହୃଦୟରୁ ସମ୍ମାନ ଜଣାଇ ଆଜିର କାର୍ଯ୍ୟକ୍ରମକୁ ରଖୁଛି। ନମସ୍କାର, ଜୟ ହିନ୍ଦ।